ମାଲକାନଗିରି ଜିଲ୍ଲାର ଦୁର୍ଗମ ବଣ୍ଡା ଅଞ୍ଚଳର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ବଡ଼ ପଦକ୍ଷେପ। ମୁଦୁଲିପଡ଼ା ସ୍ଥିତ ବଣ୍ଡା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସରରେ ଆଜି ଉଦ୍ଘାଟିତ ହୋଇଛି ଜନଜାତୀୟ ଦକ୍ଷତା କେନ୍ଦ୍ର। ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଏହାର ଶୁଭାରମ୍ଭ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 20 ଜଣ ବଣ୍ଡା ମହିଳାଙ୍କୁ ଆଧୁନିକ ମାଳି, ଗହଣା ତିଆରି ତାଲିମ ଦିଆଯାଉଛି। ଜନଶିକ୍ଷା ସଂସ୍ଥାନ ଦ୍ୱାରା ପରିଚାଳିତ ଏ କାର୍ଯ୍ୟକ୍ରମ ଜରିଆରେ ବଣ୍ଡା ମହିଳାଙ୍କ ପାରମ୍ପରିକ ହସ୍ତକଳାକୁ ବଡ଼ ବଜାର ସହ ଯୋଡ଼ାଯିବ, ଯାହା ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହ ରୋଜଗାରର ନୂଆ ବାଟ ଖୋଲିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମେ ବୋଣ୍ଡା ଘାଟିରେ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଅଫିସ୍ ତରଫରୁ ଯେଉଁ ଟ୍ରେନିଂ ଷ୍ଟାର୍ଟ ହେଉଛି ବିଡ୍ ପ୍ରିପାରେସନ୍ର, ତା ପାଇଁ ଆସିଥିଲୁ। ଏଠି ଆମର ଯେଉଁ ମାଆମାନେ ଆଜି ଶିକ୍ଷା ନେଉଛନ୍ତି ରିଗାର୍ଡ଼ିଂ ବିଡ୍ ପ୍ରିପାରେସନ୍, ଆମର ଯେଉଁ ମାଷ୍ଟର ଟ୍ରେନର୍ ଅଛନ୍ତି ଏବଂ ଆମର NGO ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଏଠି ଅଛନ୍ତି ଆଣ୍ଡ ଆମ ତରଫରୁ ଯେଉଁ ନୋଡ଼ାଲ ଅଫିସର ବୋଣ୍ଡା ଡେଭଲପମେଣ୍ଟ ଏଜେନ୍ସିର ଯେଉଁ PM ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ମୁଁ ଆଉ ADM revenue ଏଠି ଆସିଥିଲୁ ଦେଖିବା ପାଇଁ କି ଟ୍ରେନିଂର ଶୁଭ ଉଦ୍ଘାଟନ ବି କରିବା ପାଇଁ ଆଣ୍ଡ କେମିତି ଆମେ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଆମେ କରିପାରିବୁ। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ବୋଣ୍ଡା ଘାଟିରେ ମାଲି ତିଆରି ହେଉଛି, ସେଇଟା ବହୁତ ସୁନ୍ଦର ଓ ବହୁତ କଲରଫୁଲ୍ ଥାଉଛି ଆଣ୍ଡ ତା'ର ଡିମାଣ୍ଡ ବି ବାହାରେ ବହୁତ ରହୁଛି, କିନ୍ତୁ ତାକୁ କେମିତି ଆମେ ଇନୋଭେଟିଭ୍ କରିପାରିବୁ?
ସେଇଠୁ ଧରନ୍ତୁ ଆମେ ଇଣ୍ଟେରିୟର ଡିଜାଇନର କିଛି ଜିନିଷ ତିଆରି କରିପାରିବୁ, ହଁ, କିଛି ଆମେ ତାଙ୍କ ପାଇଁ ପର୍ସ ଡିଜାଇନ୍, କିଛି ବ୍ୟାଗ୍ ଡିଜାଇନ୍, ଏସବୁ ଆମେ କେମିତି କରିପାରିବୁ ତାର ବି ଆମେ ଆଇଡ଼ିଆଜ ଆଜି ଦେଉଛୁ। ଆଣ୍ଡ କେମିତି ତାଙ୍କୁ ଏଇ ଗୋଟେ ଫ୍ୟାସନ୍ ଡିଜାଇନ୍ ଇନଷ୍ଟିଟ୍ୟୁଟ୍ ସହିତ ଆମେ କିଛି ଟ୍ୟାଗ୍ କରିପାରିବୁ, ଏସବୁ ପାଇଁ ବି ଆମେ ଆଜି ଆଲୋଚନା କରିଛୁ। ଏ ଟ୍ରେନିଂ ଆରାଉଣ୍ଡ 70 ଆୱାର୍ସର ଟ୍ରେନିଂ ରହିବ। ଏଠି ଆମର ଯେଉଁ ମାଆମାନେ ଶିଖିବେ ସେ ତାପରେ ଆଉ ଆମେ ଚେଷ୍ଟା କରିବୁ ନୂଆ ନୂଆରେ ଲୋକଙ୍କୁ ଏଠି ମାଆମାନଙ୍କୁ ଶିଖାଇବାକୁ। ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ମଧ୍ୟ ଆମେ ତିଆରି କରୁଛୁ। ଆଉ ତା ସହିତ ଆମର ଯେଉଁ ଓଭରଅଲ୍ ବୋଣ୍ଡା ଘାଟିର ଯେଉଁ ଇଏ ସ୍କିଲ୍ ଅଛି, ଯେଉଁ ଇଏ ଆର୍ଟ ଅଛି, ତାକୁ ଆମେ କେମିତି ସାତ ସମୁଦ୍ର ପାର ନେଇକି ଯାଇପାରିବୁ, ତା ପାଇଁ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ଏବଂ Bonda tribe interpretation centre and ଏବଂ ଯେଉଁ ବିଡ୍ ମେକିଂ ୟୁନିଟ୍ ଆମକୁ ତିଆରି କରିବାର ଅଛି। ତ ତା ବାବଦ ବି ଏବେ ଆମର ଅଲଗା ଅଲଗା ଫିଲ୍ଡ ଭିଜିଟ୍ ଅଛି। ସୀତାକୁଣ୍ଡକୁ ଫିଲ୍ଡ ଭିଜିଟ୍ ଅଛି, ଆନକା ଡେଲି ବଡରୁଆଲ ସାନଡୁରାଲ ରୋଡ଼କୁ ଭିଜିଟ୍ ଅଛି। ତାପରେ ଯେଉଁ ଇଏ ସୀତାକୁଣ୍ଡ ଡେଭଲପମେଣ୍ଟରେ ସବୁ ଯେଉଁ ପ୍ରୋଜେକ୍ଟ ଆସିବ, ତା ପାଇଁ ବି ଭିଜିଟ୍ ମଧ୍ୟ ଆଜି ଆୟୋଜନ କରାଯାଇଛି।
ମାଲକାନଗିରିରୁ ଶିବଚରଣ ମହାନ୍ତିଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।